7କୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଲଭଲି। ଆସନ୍ତୁ ଜାଣିବା ଆଜିର ରିପୋର୍ଟ।
ବଢ଼ିବ ଦିନ ତାପମାତ୍ରା, ବିଭିନ୍ନ ଜିଲ୍ଲାକୁ ହାଲୁକା ବର୍ଷା ଆଲର୍ଟ। ଗୁରୁବାର ରାଜ୍ୟର ପାଞ୍ଚଟି ଜିଲ୍ଲାରେ ବର୍ଷା ହୋଇପାରେ। ନୂଆପଡ଼ା, ବଲାଙ୍ଗୀର, କଳାହାଣ୍ଡି, ନବରଙ୍ଗପୁର, ରାୟଗଡ଼ା ଓ କୋରାପୁଟ ଜିଲ୍ଲାର କିଛି ସ୍ଥାନରେ ବର୍ଷା ସମ୍ଭାବନା ଅଛି। ଏହା ପରଠାରୁ ପାଗ ପ୍ରାୟତଃ ଶୁଖିଲା ରହିବ ବୋଲି ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ବୁଧବାର ଗଞ୍ଜାମ ଜିଲ୍ଲାରେ ଘଡ଼ଘଡ଼ି ସହ ସାମାନ୍ୟ ବର୍ଷା ହୋଇଛି। ବଜ୍ରପାତରେ ଦିଗପହଣ୍ଡିରେ ଜଣେ ମହିଳାଙ୍କର ମୃତ୍ୟୁ ହୋଇଛି। ତାଙ୍କର ଦୁଇ ପରିବାର ସଦସ୍ୟ ଗୁରୁତର ହୋଇଛନ୍ତି। ଗତ 24 ଘଣ୍ଟାରେ ବରଗଡ଼ରେ 39.4, ହୀରାକୁଦରେ 18.8, ସମ୍ବଲପୁରରେ 16.2, ରାଉରକେଲାରେ 14.1 ମିମି ବର୍ଷା ହୋଇଛି। ରାତି ତାପମାତ୍ରାରେ ହେବନି ପରିବର୍ତ୍ତନ। ଗୁରୁବାର ଛଅଟି ଜିଲ୍ଲାରେ ହାଲୁକା ବର୍ଷା ହେବ। ଉପକୂଳ ଓଡ଼ିଶାରେ ଗୁରୁବାରଠାରୁ ଦିନ ତାପମାତ୍ରା ବଢ଼ିବ ବୋଲି ବରିଷ୍ଠ ପାଣିପାଗ ବିଶେଷଜ୍ଞ ପ୍ରଫେସର ସୁରେନ୍ଦ୍ରନାଥ ପଶୁପାଳକ କହିଛନ୍ତି। ମାର୍ଚ୍ଚ 3 ତାରିଖରେ ଭୁବନେଶ୍ୱର ତାପମାତ୍ରା 38 ଡିଗ୍ରୀ ପାର କରିବ। 4 ଓ 5ରେ ପାଗ ସାମାନ୍ୟ ମେଘୁଆ ରହିପାରେ। 5 ତାରିଖ ସୁଦ୍ଧା ଦିନ ତାପମାତ୍ରା 3 ଡିଗ୍ରୀ ଯାଏ ବଢ଼ିବ ବୋଲି ସେ ଆକଳନ କରିଛନ୍ତି। ଉପକୂଳରେ ଆସନ୍ତା 3 ଦିନ ଯାଏଁ ସକାଳୁ କୁହୁଡ଼ି ଦୃଶ୍ୟମାନ ହୋଇପାରେ। ସେହିଭଳି ଦକ୍ଷିଣ ଆଭ୍ୟନ୍ତରରେ ଦିନ ତାପମାତ୍ରା କ୍ରମଶଃ ବଢ଼ିବ। 3 ଓ 4ରେ ମେଘୁଆ ପାଗ ଯୋଗୁଁ ତାପମାତ୍ରା କମିବ। ଉତ୍ତର ଆଭ୍ୟନ୍ତରରେ 3 ସୁଦ୍ଧା ଦିନ ତାପମାତ୍ରା 3 ଡିଗ୍ରୀ ବଢ଼ିପାରେ ଏବଂ ବିଭିନ୍ନ ଫସଲକୁ ବାଉଁଶିଆ ରୋଗ ହେବାର ଆଶଙ୍କା ଅଛି ବୋଲି ଡକ୍ଟର ପଶୁପାଳକ କହିଛନ୍ତି। Bureau report, news Lakshmi 7।
ଦର୍ଶକ ବନ୍ଧୁ, ଯଦି ଆପଣମାନଙ୍କୁ ଆଜିର ଏହି ଭିଡ଼ିଓଟି ଭଲ ଲାଗିଥାଏ, ଭିଡ଼ିଓଟିକୁ ଲାଇକ୍, କମେଣ୍ଟ, ସେୟାର କରି ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ବଜାଇବାକୁ ଜମାରୁ ବି ଭୁଲିବେନି। ଏମିତି ଦେଶ ଦୁନିଆର ଭଲ ଭଲ ଖବର ଜାଣିବା ପାଇଁ ଆମ ସହ ଯୋଡ଼ି ହୋଇ ରୁହନ୍ତୁ। ଆପଣମାନେ ଦେଖୁଛନ୍ତି ନ୍ୟୁଜ୍ ଲକ୍ଷ୍ମୀ 7। ରହୁଛି।